अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଏବେ ଆମେ ଜାଣିବା ମାଉସୀ ଆମର କୋଉଠୁ ଆସିଛନ୍ତି।
ଚୌଦ୍ୱାରରୁ ଆସିଛୁ।
ଚୌଦ୍ୱାରରୁ ଆସିଛନ୍ତି।
ହଁ।
ଆଜି ଘରେ ସକାଳୁ ପୁରା ପୂଜାପୂଜି ହେଇ ଖୁବ ସୁନ୍ଦର ଭାବରେ ଆପଣଙ୍କର ଦିନ ଆରମ୍ଭ ହେଇଥିବ।
ହଁ।
ପୂଜା କଣ ଆପଣ ମାଣ ଆପଣ ବସାଉଛନ୍ତି ନା ବୋହୂକୁ ଦାୟିତ୍ୱ ଦେଲେଣି?
ନାଇଁ, ମାଣ ବଡ଼ ଯା ବସାନ୍ତି, ଆମେ ଖାଲି ଲକ୍ଷ୍ମୀ ପ୍ରତିମା ମୂର୍ତ୍ତି ପୂଜା କରୁ। ଘରେ ଭୋଗରାଗ ଦେଇ ଆସିଛୁ। ବୋହୂ ରାତି 4ଟାରୁ ଉଠି ପୂଜା ଆରମ୍ଭ କରିଦେଇଥିଲା। ତାକୁ ଯାହା ବତେଇବା କଥା, ବାହାଘର 3 ବର୍ଷ ହେଇଛି, ମୁଁ ସବୁ ବତେଇ ଦେଇଛି, ସେ କରୁଛି। ମୁଁ ତା ପାଖରେ ବସିକି ସବୁ ବତାଏ। ଦି ଜଣ ମିଶିକି କରୁ।
ଆଚ୍ଛା, ଆମେ ପଚାରିବା ମୌସୁମୀ ଦିଦିଙ୍କୁ, କଣ କଣ ସବୁ ଏଇ 3 ବର୍ଷ ଭିତରେ ଶିଖିଲେଣି ଆପଣଙ୍କ ଶାଶୁଙ୍କଠୁ?
ପୂଜା କରିବାଠୁ ଆରମ୍ଭ କରି ତାପରେ ବିଭିନ୍ନ ନାନା ପ୍ରକାର ରୋଷେଇ ବି, ତାପରେ ଗେଷ୍ଟ ମାନେ ଆସିଲେ କାହାକୁ କୋଉ ଭଳିଆ ବ୍ୟବହାର ଆଚାର, ବହୁତ ପ୍ରକାର। ମାନେ ସେ ଫୁଲ ଗଛ ପସନ୍ଦ କରନ୍ତି, ଫୁଲ ଗଛ ଲଗେଇବା ନେଇକି। ତାପରେ ଜୀବନରେ ମୋଟିଭେଟ ବି ସେ ବହୁତ କରନ୍ତି, ଜବ୍ କ୍ଷେତ୍ରରେ ନେଇକି, ଜବ୍ କର, ଆଗକୁ ବଢ଼, ପାଠ ପଢ଼ା ନେଇକି, ଏଭ୍ରି କେସ୍ରେ ମୁଁ ତାଙ୍କଠୁ ଶିଖିଛି।
ଆପଣ ଯେବେ ବାହା ହେଇକି ଆସିଥିଲେ ମାଉସୀ, କେତେ ଯା ଆପଣଙ୍କର ଥିଲେ, କେତେ ବଡ ପରିବାର ଆପଣଙ୍କର ଥିଲା, ଆପଣ କିଛି ଶିଖିଥିଲେ ନା ନାଇଁ, ନା ବାହା ହେଇକି ଆସିଲା ପରେ ଆପଣଙ୍କ ଶାଶୁ ଆପଣଙ୍କୁ ଶିଖେଇଥିଲେ?
ମୋର 17 ବର୍ଷରେ ବାହାଘର ହେଇଥିଲା, ଆଉ କିଛି ଜାଣିନଥିଲି। ଆଉ ଚାରି ଯା ଆମେ, ଆଉ ବଡ଼ ପରିବାର ଆମର ସବୁ। ସେଇଠି ଆସ୍ତେ ଆସ୍ତେ ଶିଖିଲି, ସମୟ ପରିସ୍ଥିତି ଶିଖେଇଦେଲା, କିନ୍ତୁ କିଛି ଜାଣିନଥିଲି। ଆଉ ମୋ ବୋହୂଟି ମୁଁ ସୁନାମୁଣ୍ଡା ପାଇଛି। ସେ ସର୍ବଗୁଣ ସମ୍ପନ୍ନା, ସର୍ଭିସ୍ ବି କରିଛି, ଆଉ କିନ୍ତୁ ସବୁଥିରେ ସେ
ଆପଣଙ୍କର ଯୋଡ଼ି ହେଉଛି ନମ୍ବର ୱାନ୍, ସେଇଥିପାଇଁ ଆଜି ଆପଣ ଆମ ମଞ୍ଚରେ ଅଛନ୍ତି। ତ ଏଇ ଯୋଉ ନମ୍ବର ୱାନ୍ ଯୋଡ଼ି ହେବା ପାଇଁ କି ମାନେ ଆକ୍ଚୁଆଲି କ'ଣ କରିବାକୁ ପଡେ?
ନାଇଁ, ସିଏ ତ ସର୍ବଗୁଣ ସମ୍ପନ୍ନ, ତା ବିଷୟରେ ମୁଁ କ'ଣ କହିବି? ମୁଁ ଗୋଟେ ସମାଜକୁ ଏତିକି କହିବାକୁ ଚାହୁଁଛି ଯେ ମାନେ ବୋହୂମାନଙ୍କୁ ସମସ୍ତେ ନିଜର କରନ୍ତୁ, କାରଣ ବୋହୂମାନେ କେହି ପର କେହି ନ ଭାବନ୍ତୁ। ଯେମିତି ସିଏ ତ କିଛି ଶିଖିକି ଆସିନଥାନ୍ତି, ସେମାନେ ପିଲା ଲୋକ, ଆମର ବୟସ ହେଲାଣି, ଆମେ ତାଙ୍କୁ ଶିକ୍ଷା ଦେବା, ଆମେ ତାଙ୍କୁ ଯେତେ ଆପଣେଇବା, ତାଙ୍କର ଦୋଷ ତ୍ରୁଟି ଥିଲେ ସବୁଆଡ଼କୁ ଆମେ କ୍ଷମା କରିବା, ଆଡ଼ଜଷ୍ଟ କରିବା ସବୁ। ସେଇଟା ମୁଁ କିଛି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ସେଇଟା।
ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟି ଆଣିଛନ୍ତି, କେମିତି ମନ ଭିତରେ ଆସିଲା ଯେ ମୋ ବର୍ତ୍ତମାନ ମୋ ପୁଅକୁ ବାହା କରେଇବି, ମୋ ଘରକୁ ବୋହୂଟିଏ ଦରକାର, ନିଜ ପରିବାରକୁ ମୋ ବୋହୂଟି ଆସିଲେ ସମ୍ଭାଳିବ?
ନା, 2002 ମସିହାରୁ ଆମେ ଭାଙ୍ଗି ପଡ଼ିଥିଲୁ, ମାନେ ଆମ ଘରେ ହସ ନଥିଲା। ବ୍ରହ୍ମପୁର ମେଡ଼ିକାଲ କଲେଜର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମୋ ଝିଅ। ବହୁତ ବଡ଼ ଆଶା ଥିଲା, ମୁଁ ନିଜେ କିଛି ହେଇପାରିନି, ମୋ ପୁଅକୁ ଇଞ୍ଜିନିୟର, ଝିଅକୁ ଡକ୍ଟର କରିବି। ସବୁ କିଛି ତ୍ୟାଗ କରି ସେ ଦୁଇ ଜଣଙ୍କ ପଛରେ ମୁଁ ଲାଗି ଝିଅକୁ ଡକ୍ଟର କରିଥିଲି। 2002 ମସିହାରେ ତାର ବ୍ରେନ୍ ହ୍ୟାମରେଜ୍ର ସେତେବେଳେ ସେ ଆମଠୁ ଚାଲିଲେ।
କଣ କହୁଛନ୍ତି ମାଉସୀ? ବାପରେ, ବହୁତ ବଡ କଥା ମାଉସୀ ଇଏ।
ସେ ସ୍କଲାର ଷ୍ଟୁଡେଣ୍ଟ ମା, କ'ଣ ତା ବିଷୟରେ କହିବି ମୁଁ? ଆଉ ପୁଅ ମୋର ଶ୍ରବଣ କୁମାର, ପୁଅ ମୋତେ ବଞ୍ଚେଇକି ସେଦିନଠୁ ପୁଅ ଗୋଟିଏ ପୁଅ, ସବୁବେଳେ ସେ କହେ ମୋ ମା ବାପା ହିଁ ଭଗବାନ। ଆଉ ଯାହାକୁ ସେ ବାହା ହେଲା ପ୍ରଥମ ରଖିଥିଲା, ତାକୁ କଥା ଫୋନରେ କହିଥିଲା, ଦେଖ ମୋ ମା ବାପାଙ୍କୁ ଯେତେବେଳେ ଅସମ୍ମାନ କିଛି ନ ହଉ, ମୋ ମା ବାପାଙ୍କୁ ସମ୍ମାନ ଦେଲେ ମୋତେ ପାଇବ, ଆଉ ମୋ ମା ବାପା ମୋ ପାଇଁ ଠାକୁର। ମୁଁ ଠାକୁର କିଏ ଜାଣିନି, ମୋ ମା ବାପା ହିଁ ଠାକୁର। ସେଥିପାଇଁ ଇଏ ସକାଳୁ ଉଠିଲେ ମୁଁ ପାଦ ଛୁଇଁ ପ୍ରଣାମ କରିବା, ଆମକୁ ଛୋଟ ପୁଅଟି ବି ଶିଖି ଯାଇଛି ବର୍ଷକର, ସିଏ ବି ପ୍ରଣାମ କରିବ ସେମିତି। ଆଉ ରାତିରେ ପାଦ ନ ଘଷିଲେ ସେ ଶୋଇବନି। ଯେନ୍ତା ଲାଷ୍ଟ ଭଳିଆ ଆମେ ବଞ୍ଚିଥିଲୁ। ତାପରେ ଇଏ ଆସିକି ଆମକୁ ଯେମିତି
ଭଗବାନଙ୍କ ଆଗରେ ଆମେ ସମସ୍ତେ ବନ୍ଧା ମାଉସୀ। ଯେମିତିକି ଆପଣଙ୍କର ଝିଅଟି ଆପଣଙ୍କଠୁ ଦୂରେଇ ଗଲା, କିନ୍ତୁ ଭଗବାନ ଦେଖନ୍ତୁ ବଡ଼ ଲୋକ, ସିଏ ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ଝିଅ ଆପଣଙ୍କ ପାଖକୁ ପଠେଇଦେଲେ। ଭଗବାନ ସବୁବେଳେ ଆପଣଙ୍କ ବୋଉକୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ।
Thank you ଦିଦି।
ଆଜି ପର୍ଯ୍ୟନ୍ତ ଶାଶୁଘର ବୋଲି କିଛି ଜାଣିନି, ଖାଲି ମାଣବସା ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ପଡ଼ିଲେ ମୁଁ ମୋ ବିବେକ ଦୃଷ୍ଟିରୁ ସକାଳୁ ନିଜେ ହିଁ ଉଠେ। ନହେଲେ ସେମିତି ବୋଉ କେବେ କୁହନ୍ତିନି ନାଇଁ ସେ ଓଷା ଅଛି ଜଲ୍ଦି ଉଠୁ, ସେମିତି କିଛି କୁହନ୍ତିନି। ମୁଁ ନିଜେ ନିଜେ ଉଠିକି ଘର କାମକୁ ସାହାଯ୍ୟ କରିଦିଏ ଟିକେ। ଆଉ ମାଆଙ୍କୁ ସାହାଯ୍ୟ ନ କଲେ ତାଙ୍କର ବି ଏଜ୍ ହେଲାଣି, ଏକୁଟିଆ ସେ କଲା ବେଳକୁ ଟିକେ ହଇରାଣ ବି ହେଇଯାଉଛନ୍ତି। ମୋ ଛୋଟ ଝିଅ ବି ଅଛି, ସେ ଆଉ ଟିକେ ହଇରାଣ କରିଦଉଛି।
ହଇରାଣ କରୁଛି, କେତେ ଖୁସିରେ କହୁଛନ୍ତି।
ଯେତିକି ହଇରାଣ କରୁଛି ସେତିକି ଖୁସି ବି ଲାଗୁଛି ଆମକୁ। ସେ ଯେତେ ମାନେ ଦୁଷ୍ଟ ହଉଛି, ସେ ଦୁଷ୍ଟଟାକୁ ଆମକୁ ଏତେ
ଛୁଆମାନେ ଦୁଷ୍ଟାମୀ କରିବେନି କଣ ବଡ଼ମାନେ କରିବେ?
ସବୁ ଜିନିଷ ଆସିକି ଚୁଗଲି ଚୁଗଲି କହିବ, ମାମା ଏଇଟା କରିବା, ବୋଉ ଏଇଟା କରିବା। ମୁଁ ବୋଉ ଡାକୁଛି, ସିଏ ବି ବୋଉ ଡାକୁଛି।
ବୋଉକୁ ଦେଖୁନାହାନ୍ତି କେମିତି ହସୁଛନ୍ତି, ପୁରା ଗଦଗଦ ହେଇଯାଉଛନ୍ତି। ମୋ ମାଉସୀ, ମୋ ନାତୁଣୀ କି ଖୁସି। ଆଚ୍ଛା, ନାତୁଣୀ ସହିତ ସମୟ ବିତି ଯାଉଛି ନା?
ଆଜ୍ଞା।
ଯାହା ହଉ, ଏମିତି ହସ ମଜା ବୁଲାବୁଲି, ହସ ମଜା ମସ୍ତିରେ ଆପଣମାନଙ୍କର ଜୀବନ ବିତୁଛି।
କିନ୍ତୁ ଇମୋସନାଲି ଯେତେବେଳେ ଆମେ ଆସିବା, ଇମୋସନ ପଏଣ୍ଟକୁ ଆସିବା ଯେ ଆପଣ ଦୁଇ ଜଣ ଏଇ ଯୋଉ ସମ୍ପର୍କଟି, ଏଇ ଯୋଉ ବଣ୍ଡିଙ୍ଗଟି ଏତେ ଷ୍ଟ୍ରଙ୍ଗ କେମିତି ହେଇପାରିଲା? ନମ୍ବର ୱାନ୍, ଆପଣମାନେ କେମିତି ହେଇପାରିଲେ, କ'ଣ କହିବେ ଯେ ଆମେ ସେଥିରୁ କିଛି ଶିଖି ବି ପାରିବା?
ଯେତେବେଳେ ଫାଷ୍ଟ ବାହା ହେଇକି ଆସିଲି, ବୋଉଙ୍କର ମୋର ସ୍କୁଟିରେ ବୁଲିବା ପାଇଁ ଯାଇଥିଲୁ ଯେ ହଠାତ୍ ଷଣ୍ଢଟା କ'ଣ କଲା, ମାନେ ଏଣ୍ଟ୍ରି କରିଗଲା, ଗାଡ଼ିଟା ପିଟିଗଲା। ଗାଡ଼ି ମାନେ ଯୋଉଠି ସେଇଠି ଅଛି ପଡ଼ିଲୁ। ସେତିକିରେ ବୋଉଙ୍କର ହୋସ୍ ନାହିଁ ଆଉ, ପୁରା ମୁଣ୍ଡ ଫାଟିକି ପୁରା ଇଏ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଆଡମିଟ୍ କରିଦେଲି। ଆଡମିଟ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ଚେକଅପ୍ କରିକି ତାଙ୍କ ହୋସ୍ ଆସିଲା। ମାନେ ମୋର ପୁରା ଗୋଡ଼ ଯଖୁଣୁ ହେଇଯାଇଥିଲା, ଆଉ ଗୋଡ଼ ମୋର ହେଇଛି, ମୋ ଗୋଡ଼କୁ ମୁଁ ନଜର ରଖୁନି। ତାପରେ ଘରକୁ ଆସିଲା ପରେ ତାଙ୍କ ସେବା ସୁତୁରା ଯେମିତି କରିବା କଥା ସବୁ କଲି। ସେ ଉଠି ପାରିଲେନି, କିଛି କଲେନି।
ୟାକୁ ହିଁ କୁହାଯାଏ ଶାଶୁ ବୋହୂଙ୍କର ଯୋଡ଼ି, ଶାଶୁ ବୋହୂଙ୍କର ସମ୍ପର୍କ।
ଏବେ ମୋର ରିସେଣ୍ଟଲି 5 ମାସ ତଳେ ଡେଲିଭରି ହେଇଥିଲା। 28 ମାନେ ପୁଅ ହେଇଥିଲା। 28 ଦିନ ପୁଅ ଯଖୁଣୁ ଏକୋଇଶିଆ ଠିଆ ପାଲା ସବୁ କଲୁ। ଯୋଉଦିନ 28 ଦିନ ହେଲା, ସେଇଦିନ ସକାଳୁ ପୁଅର ହିଁ ଡେଥ୍ ହେଇଗଲା। କିଛି ଜଣା ପଡ଼ିଲାନି କ'ଣ ହେଲା କ'ଣ ନାହିଁ। ହଠାତ୍ ଉଠିଲା ବେଳକୁ ହିଁ ଡେଥ୍ ହେଇଯାଇଛି। ତାପରେ ବୋଉ ବି କିଛି କହିଲେ, କହିଲା ଆଉ ଧୈର୍ଯ୍ୟ ରଖ, ହସ୍ପିଟାଲ ଯିବା, କ'ଣ ହଉଛି ଦେଖିବା। ହସ୍ପିଟାଲ ଗଲା ବେଳକୁ ଡକ୍ଟର କହିଲା ଆଉ ସେ ନାହିଁ।
କଣ ହେଇଥିଲା ତାର, କିଛି ଜଣା ପଡିଲାନି?
କିଛି ଜଣା ପଡ଼ିଲାନି ମ୍ୟାମ୍।
ସକାଳୁ ତ ଉଠିଲା ବେଳକୁ ପୁରା ହେଇକି ଆଉଜିକି ଅଛି, ଆଉ ରାତି ଭୋରୁ ଉଠେ ଆଗ।
ପୁରା ସ୍ମାର୍ଟ ପିଲାଟେ ହେଇଥିଲା, କିଛି ବି ଜଣା ପଡୁନଥିଲା। ତାକୁ କେହି ବି କହିବେନି ଛୋଟ ଛୁଆ ହେଇଛି କି କିଛି ଜାଣିପାରୁନି। ବହୁତ ମାନେ ଇଏ ଥିଲା, ଏତେ ଜଲ୍ଦି ବି ସେ ବହୁତ ରେସ୍ପଣ୍ଡ ବି କରୁଥିଲା। କିନ୍ତୁ ଏତିକି ଶାଶୁଘର ଭଲ ପାଇଛି ବୋଲି କିଛି କଷ୍ଟ ଜଣା ପଡୁନି। ଯଦି ଶାଶୁଘର ଟିକେ କ'ଣ ପଡ଼ିଯାଇଥାନ୍ତା, ଆହୁରି ହଇରାଣ ହେଇଯାଇଥାନ୍ତି। ଶାଶୁ ଶ୍ୱଶୁର ସମସ୍ତଙ୍କ କୋଅପରେଟ୍ ଅଛି ବୋଲି କିଛି ବି ହଜବେଣ୍ଡ ବି କିଛି ବି କହିଲେନି, କିଛି ନାହିଁ। କହିଲେ ତୋର କ'ଣ ଦୋଷ ଅଛି, ତାର ତ କ'ଣ ହେଲା କିଛି ତ ଜଣା ପଡ଼ିଲାନି, ତୋର କ'ଣ ଭୁଲ ଅଛି?
ଗୋଟେ ମା 10 ମାସ 10 ଦିନ ଗର୍ଭରେ ରଖିକି ଛୁଆଟି ଜନ୍ମ କଲା ପରେ ମାତ୍ର 28 ଦିନ ପରେ ଛୁଆଟି ମାଠୁ ଚାଲିଯିବା, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ବି ହେଇପାରେ ନା ଗୋଟେ ମା ପାଇଁକି। ତ ମୁଁ ଆପଣଙ୍କର ଦୁଃଖ, ଆପଣଙ୍କ କଷ୍ଟ ବୁଝିପାରୁଛି ଦିଦି। ଭଗବାନ ବେଳେବେଳେ ଏମିତି କାହିଁକି ନିଷ୍ପତ୍ତି ନିଅନ୍ତି, ବେଳେବେଳେ ଏମିତି କାହିଁକି ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି, ମୁଁ ଭାବେ ବେଳେବେଳେ। ତଥାପି ଯଦି ବି ଏଭଳି ଗୋଟେ କିଛି ହେଇଛି, ତ ନିଶ୍ଚୟ ସେ ଗୋଟେ କିଛି ଭାବିଥିବେ, କ'ଣ ଗୋଟେ ଚିନ୍ତା କରିଥିବେ, ନିଜ ପାଖକୁ ନେଇଯାଇଥିବେ ଛୁଆକୁ। କିନ୍ତୁ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି। ଏତେ ବଡ଼ କଷ୍ଟକୁ ଆପଣ ଯେତେବେଳେ ସହି ଯାଇଛନ୍ତି, ସହିକି ଆଗକୁ ବଢ଼ି ସାରିଛନ୍ତି, ତ ସେଇ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ନ୍ତୁ। ଗୋଟେ ସୁନ୍ଦର ଝିଅ ଅଛି ଆପଣଙ୍କର, ସେ ଝିଅର ଭବିଷ୍ୟତ ତିଆରି କରନ୍ତୁ, ତାର ଭବିଷ୍ୟତ ଗଢ଼ି ଦିଅନ୍ତୁ। ନିଜର ହସ ଖୁସିର ପରିବାରରେ ଏତେ ସୁନ୍ଦର ଶାଶୁମା ଆପଣଙ୍କର ଅଛନ୍ତି, ସାଙ୍ଗ ଭଳି ଦି ଜଣ ଅଛନ୍ତି, ଏଇ ପରିବାର ସହିତ ଖୁସିରେ ରୁହନ୍ତୁ ଦିଦି। ଯାହା ହେଇଛି ହେଇଯାଇଛି, ବାସ୍ ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ବାସ୍ ଏତିକି ମୁଁ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।